ନମସ୍କାର, STV news Odia ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅର୍ଣ୍ଣବ। ଯାଜପୁର ଜିଲ୍ଲାର ବିଞ୍ଚାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମର ବରିଷ୍ଠ ସମାଜସେବୀ, ସରପଞ୍ଚ ଓ ସାମ୍ବାଦିକ ଗୋପାଳ ସାମଲଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପ୍ରଥମେ ତାଙ୍କ ଜୀବନରେ ଶିକ୍ଷକତା କରିଥିଲେ। ଶିକ୍ଷକତା ଛାଡ଼ି ପୁନର୍ବାର ପୋଷ୍ଟମାଷ୍ଟର ଚାକିରି ମଧ୍ୟ କରିଥିଲେ। ଭଦ୍ରକରେ RI ଚାକିରି କରିଥିଲେ। ସବୁ ଚାକିରି ଛାଡ଼ି ଶେଷରେ ରାଜନୀତିରେ ପାଦ ଦେଇଥିଲେ। ରାଜନୀତିରେ ଆମ କପିଳା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସରପଞ୍ଚରୁ ଅବସର ନେଲା ପରେ ପୁନର୍ବାର ସାମ୍ବାଦିକତାକୁ ଭଲ ପାଇ ସାମ୍ବାଦିକତାରେ ଯୋଗ ଦେଇଥିଲେ ଏବଂ ତାଙ୍କ ଜୀବନ କାଳ ଭିତରେ ସେଇ ସାମ୍ବାଦିକତା ଠାରୁ କେବଳ ସମାଜ ସେବାରେ ନିୟୋଜିତ ହୋଇ କିଛି ଲୋକଙ୍କ ପାଇଁ ଭଲ କାମ କରିଯାଇଥିଲେ।
ମାନେ ଜନଜୀବନରେ ଗୋଟେ ତାଙ୍କର ଶୋକର ଛାୟା ଖେଳିଯାଇଛି, ଯେଉଁଟାକି ମଣିଷ କିଛି ପଞ୍ଚାୟତରୁ ଗୋଟେ ବିକଶିତ ଫୁଲ ଯେମିତି ହରେଇ ଦେଇଛି, ସମାଜରେ ଗୋଟେ ଆଲୋକ ଜିନିଷ ଯେମିତି ହଜିଯାଇଛି କପିଳାରୁ, ସେମିତି ମନେ ହେଉଛି। କିନ୍ତୁ କପିଳା ଲୋକଙ୍କର ବି ଏତେ ମନୋଭାବ ଭଲ ତାଙ୍କ ପ୍ରତି, ଯିଏକି ଗୋଟେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ ଜନ ସମାଜସେବୀ, ଜଣେ ଆଦର୍ଶ ମଣିଷକୁ ହରେଇଛି ବୋଲି ଭାବୁଛି।
ପରମ୍ ଦେହି ଯଥା ଦେହି।